ପାଇପ୍ ଲାଇନ୍ ବିଛାଇ ଗାତ ପୋତିବାକୁ ଭୁଲିଗଲା ଠିକା ସଂସ୍ଥା। ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତର ଅରଖକୁଦ ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ନାଗାର୍ଜୁନ କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥା ଜେସିବି ମେସିନ୍ରେ ଗାତ ଖୋଳି ପାଇପ୍ ପୋତିବା ପରେ ଗାତଗୁଡ଼ିକୁ ବନ୍ଦ ନକରି ଚାଲିଯାଇଛନ୍ତି। ଫଳରେ ଏହି ଗାତରେ ପଡ଼ି ମଣିଷ ସହ ଗୃହପାଳିତ ପଶୁମାନେ ପଡ଼ି ଖଣ୍ଡିଆ ଖାବର ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଗାତଗୁଡ଼ିକ ବନ୍ଦ କରିବାକୁ ଆଠମଲ୍ଲିକ ଉପଖଣ୍ଡ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୋ ନାଁ ହେଉଛି ଭୀମସେନ ସାହୁ, ଘର ଅରଖକୁଦ। କହିବା ଜଣେଇବାର କାରଣ ଏହିକି ଯେ ଏଇ ଯେଉଁ ପାଣି ସମସ୍ୟା, ପାଣି ଲାଇନ୍ କଲେ, ଗାଡ଼ା ଖୋଳିଦେଲେ, ଖୋଳିଲା ପରେ ସେ ଆଉ ସମାନ କରିନାହାନ୍ତି। ଖାଲ ଖମଣ ହେଇନି ପଡ଼ିଛି। ଗାଈ ଗୋରୁ ଯିବା ନାଗି ବହୁତ ଅସୁବିଧା। ମଣିଷ ବି ବର୍ଷା ଦିନେ ଅଟକି ଯାଉଲା ଏଇ ଖାଲରେ ରହିକିନି। ଆଉ ଯେ ବାର ବାର କହିଲାକୁ ସେମାନେ ବି କିଛି ଶୁଣିଲେ ନାହିଁ କି ଗାଡ଼ା ବନ୍ଦ କଲେ ନାହିଁ।
ପଡ଼ିଗଲେ ବି ଆଉ ଉଠି ପାରୁନାହାନ୍ତି। ନାହକ ଆଉ ପଞ୍ଚାୟତ ଠାକୁରଗଡ଼, ଗ୍ରାମ ଅରଖକୁଦ। ମୋର କହିବାର କାରଣ ଏହିକି ଯେ ଆମର ଯେଉଁ ପାଣି ପାଇପ୍ ଯୋଜନା ଯେଉଁ ସରକାର ବନେଇଲା, ତା ଭିତରେ ସମାନ କଲାନି। ଖାଲ ଖମଣ ଢୋଳା ଖମଣ ରଖିନା, ଗାଈ ବଳଦ ମଣିଷ ଆମେ ଖଣ୍ଡିଆ ଡଣ୍ଡିଆ ହେଉଛୁ। ଶେଷ ଆମର କ୍ଷତି ହେଉଛି, କିଛି ଆମର ଉପକାର ହେଉନି, ଅସୁବିଧା ପାଉଛୁ।
ପାଣି ପାଇପ୍ ଖୋଳିଦେଲେ, କିଛି ପାଣି ଯୋଜନା କିଛି ନାହିଁ।
ସମାଧାନ କଲାନି ପାଣି ପାଇପ୍ ପାଣି ଫାଣି କିଛି ନାହିଁ।
ସମାଧାନ ନାହିଁ କି ପାଣି ନାହିଁ, ସମାଧାନ କଲାନି ଆଉ।
ପାଣି କି କିଛି ନାହିଁ, ଆମେ ସେମିତି ହଇରାଣ ପାଉଛୁ।